ହ୍ୟାଲୋ, ହାଇ, ନମସ୍କାର। ଶୁଣୁଛନ୍ତି ଆପଣ ରେଡିଓ ଚକୋଲେଟ୍ 104 FM ଧୁମ୍ ମିଠା। ଆରଜେ ପୂଜା ଅଛି ଆପଣଙ୍କ ପାଖରେ। ଡେଫିନେଟଲି ଏଇ ୱିକ୍ର ଆଉ ଗୋଟେ ସ୍ପେଶାଲ ଶୋରେ ଆରଜେ ପୂଜା ଆପଣଙ୍କ ସହିତ ଏକା ବିଲକୁଲ ବି ନାହିଁ, ମୋ ସହିତ ଜଣେ ଖାସ୍ ମଣିଷ ଅଛନ୍ତି। ତେବେ ଯାହାଙ୍କ କଥା ମୁଁ କହିବା ପାଇଁ ଯାଉଛି, ଆଜିକାଲି ତାଙ୍କ ସ୍ମାଇଲରେ ଝିଅମାନେ ଏକଦମ ବେହୋସ ଆଣ୍ଡ ତାଙ୍କ ଡାନ୍ସରେ ପୁଅମାନଙ୍କର ଉଡ଼ିବାକୁ ଲାଗୁଛି ହୋସ୍। ଯାହାଙ୍କ କଥା କହିଲେ କେହି ବି କହିଦିଏ ହାଇ ମାଇ ଲକ୍। ସୋ ସେ ଆଉ କେହି ନୁହନ୍ତି, ଅବଭିୟସଲି ମୋ ସହିତ ଅଛନ୍ତି ଅଭିଷେକ।
ନମସ୍କାର, ନମସ୍କାର, ନମସ୍କାର।
ସୋ ଅଭିଷେକ ଉର୍ଫ ସ୍ପିକିଂ ପାଣ୍ଡା। କାହିଁକି, ବହୁତ କଥା କୁହ?
ନା, ମୁଁ ଆକ୍ଚୁଆଲି ଯେବେ ନୂଆ ନୂଆ ଇନଷ୍ଟାଗ୍ରାମକୁ ଆସିଥିଲି back in 2016, I guess, 2016, 17, 18, ସେ ଟାଇମ୍ରେ ଧୀରେ ଧୀରେ ୟୁଟ୍ୟୁବ ମାର୍କେଟଟା ଗ୍ରୋ ହଉଥିଲା।
Social media.
ୟା, ତ ମୁଁ ବି ଗୋଟେ ଭାବିଥିଲି ନିଜର ଗୋଟେ ଚ୍ୟାନେଲ ବନେଇବି ଯୋଉଥିରେ ମୁଁ ୟଙ୍ଗ ମାଇଣ୍ଡସ୍ ମାନଙ୍କୁ ଗାଇଡ୍ କରିବି ଆଣ୍ଡ କରିୟର ରିଲେଟେଡ୍ ଜିନିଷ ହେଇଯାଉ କି ସେମିତି କିଛି। ସୋ ସେଥିପାଇଁ ମୁଁ ମୋ ୟୁଟ୍ୟୁବ ଚ୍ୟାନେଲର ନାଁ ଦ ସ୍ପିକିଂ ପାଣ୍ଡା ଦେବି ବୋଲି ଭାବିଥିଲି। ସେଇଟାକୁ ହିଁ ମୋର ୟୁଜର ନେମ୍ ରଖିଦେଇଥିଲି ଇନଷ୍ଟାଗ୍ରାମରେ।
ଓକେ, ସୋ ପଚାରିବି, ଟିକେ ଲେଟ୍ ହେଲେ ବି ସୁଦ୍ଧା, ଅଭିଷେକ କେମିତି ଅଛନ୍ତି ଏବେ?
ବହୁତ ବଢିଆ ଅଛି। ଆପଣ କେମିତି ଅଛନ୍ତି?
କଣ ଲାଗୁଛି ଦେଖିକି?
Fit and fine.
I am always ବିନ୍ଦାସ। ପଢା ସରିଲାଣି?
ପଢା ଚାଲିଛି, PhD ଚାଲିଛି ଏବେ ଇଂଲିଶ ଲିଟରେଚରରେ।
PhD, ଆଉ କିଛି ଦିନ ପରେ ଡକ୍ଟର ଅଭିଷେକ ହେଇଯିବ।
ଡକ୍ଟର ଅଭିଷେକ, ସେଇଟା ଗୋଟେ ମାନେ ବହୁତ ବଡ ଫ୍ଲଣ୍ଟ ମୋ ପାଇଁ ସେଇଟା ହବ ଯେ ୟେସ୍, ଡକ୍ଟର ଅଭିଷେକ।
ଓକେ, ମାନେ ପଢା କଥା ଆମେ ଯଦି ଟିକେ ଚର୍ଚ୍ଚା କରିବା, କଣ କଣ ଅଭିଷେକ କରିଛନ୍ତି PhD ପର୍ଯ୍ୟନ୍ତ?
ଫର୍ଷ୍ଟରେ +3 ଇଂଲିଶ ଅନର୍ସ, ତାପରେ PG କଲି। PG ପରେ ଲେକ୍ଚରସିପ୍ କରୁଥିଲି ଫର ଏନ୍ ଇୟର।
ସାର୍।
ସାର୍ ତ ବହୁତ ଜଣ ମତେ ସେଥିପାଇଁ ଅଭିଷେକ ସାର୍ ବୋଲି ବି ଡାକନ୍ତି।
ଆଚ୍ଛା, ମୁଁ କଣ ଡାକିବି, ସାର୍ ୟା ଫିର ନାଇଁ, ମୁଁ ଡକ୍ଟର ଅଭିଷେକ ଡାକି ଦଉଛି।
Just call me Abhishek. ବାସ୍, ନାଇଁ, ହେଇନି ସେଟା ଏବେ ଯାଏଁ। ଯୋଉ ଜିନିଷଟା ଏବେ ଯାଏଁ ହେଇନି, I should earn it.
Pre doctor Abhishek.
Pre doctor.
Okay, ମୁଁ ମଝିରେ ଶୁଣିଥିଲି କି ତମେ ବିଟେକ୍ ବି କରୁଥିଲ।
ହଁ, ମାନେ ବିଟେକ୍ ଜଏନ୍ କରିଥିଲି। ମତେ କେବେ ବି ଇଞ୍ଜିନିୟରିଂରେ ଏତେ ଇଣ୍ଟରେଷ୍ଟ ନଥିଲା। ମୁଁ ସେଇଆଡ଼େ ମୁଁ ନାହିଁ। I was always inclined towards medical studies କି ନହେଲେ ଆର୍ଟ ଆଣ୍ଡ ଲିଟରେଚର, ଏଇସବୁ ଜିନିଷ।
ୱାନ୍ ଇୟର କହୁଥିଲ ଯେମିତି ଲେକ୍ଚରସିପ୍ କରିଥିଲ, ସେତେବେଳେ ଯେତେବେଳେ କ୍ଲାସକୁ ଏଣ୍ଟ୍ରି କର, କେତେଟା ଝିଅ ଏମିତି କୁହନ୍ତି ହାଏ ଆସିଲେ ସାର୍?
ନା, ସେମିତି କେବେ ବି।
ନା, ସବୁ ତକ ପୁଅ ଥିଲେ ନା କଣ କ୍ଲାସରେ?
ପୁଅ ଝିଅ ମିଶିକି ଥିଲେ।
କୋଏଡ୍ ଥିଲା, ଓକେ।
ଇନିସିଆଲି ମତେ ଟିକେ ପ୍ରୋବ୍ଲେମ ବି ହେଇଥିଲା ଷ୍ଟାର୍ଟିଂରେ ଲେକ୍ଚରସିପ୍ ଫେଜ୍ରେ, because ମୁଁ ଜଷ୍ଟ PG pass କରିଥିଲି ଆଣ୍ଡ ଜଷ୍ଟ ମୁଁ ସେଇଠି ସେଇ କଲେଜରେ ହିଁ ମତେ ଲେକ୍ଚରସିପ୍ ମିଳିଯାଇଥିଲା।
ଆଚ୍ଛା, ଜୁନିୟର ମାନେ ହିଁ ତୁମର
ହଁ, ତ ଜୁନିୟର୍ସ, ସେ ଜିନିଷଟା ଗୋଟେ ବହୁତ ଡିଫିକଲ୍ଟ ଫେଜ୍ ଥିଲା, like for my juniors to accept me as their teacher. ସେତେବେଳେ ଯେ ମତେ ଭାଇ ଭାଇ ଡାକୁଥିଲେ, ତାପରେ ସାର୍ କେମିତି ଡାକିବେ ହଠାତ୍?
ସେଇଟା ଆକ୍ଚୁଆଲି ପ୍ରୋବ୍ଲେମ ହୁଏ ବି।
ତ ଦେନ୍ ମୋ ପାଇଁ ବି ଟିକେ ପ୍ରୋବ୍ଲେମ ଏଇଟା ପାଇଁ ହେଲା, because juniors ମାନେ ମୋ ସାଙ୍ଗ ଥିଲେ, we used to hang out together, but teacher ହେଇଗଲା ପରେ ମୁଁ ନା ପୁଅମାନଙ୍କ ସାଙ୍ଗେ ନା ଝିଅମାନଙ୍କ ସାଙ୍ଗରେ କୋଉଠି ବି ଏମିତି ହ୍ୟାଙ୍ଗ ଆଉଟ୍ କରିପାରିଲିନି। ଗୋଟେ ଦୁଇଥର ଏମିତି କୋଉଠି ଆମେ ଇଭିନିଂରେ ଆମେ we were friends, right? So ଆମେ ଏମିତି ଚାଟ୍ ଖାଇବାକୁ ପଳେଇଲୁ କି କ'ଣ, ସେଇଠି ପିଲାମାନେ ଦେଖି ଆରେ ସାର୍ କ'ଣ ଷ୍ଟୁଡେଣ୍ଟସ୍ ମାନଙ୍କ ସାଙ୍ଗେ କହୁଛନ୍ତି।
ପୁରା ମେଣ୍ଟେନ କରିବାକୁ ପଡୁଥିଲା।
ତ I was like, shit, ଏଇଟା କ'ଣ ଚାଲିଛି?
ଓକେ, ସୋ ଆକ୍ଟିଂ ର ଜର୍ଣ୍ଣି କେମିତି ଆରମ୍ଭ ହେଲା?
ଆକ୍ଟିଂ, I remember ମୁଁ when I was in standard 10th, ମୁଁ ସ୍କୁଲ ଲିଡର ଥିଲି। ମୁଁ କରିଡୋର କ୍ରସ୍ କରିକି ଯାଉଥିଲି ପ୍ରିନ୍ସିପାଲ ମ୍ୟାମ୍, ଦୀପ ଗମ୍ଭୀର ମ୍ୟାମ୍ ପ୍ରିନ୍ସିପାଲ ଥିଲେ ଆମ DAV school ବ୍ରହ୍ମପୁରର। ତ ମୁଁ ଜଷ୍ଟ ଏମିତି କ୍ରସ୍ କରିକି ଯାଉଥିଲି, ତ ପ୍ରିନ୍ସିପାଲ ମ୍ୟାମ୍ ଡାକିଲେ, କହିଲେ କି "ଅଭିଷେକ, I want to see you on the big screen." ମୁଁ ଅଲ୍ ଅଫ୍ ଏ ସଡନ୍ କ'ଣ ବିଗ୍ ସ୍କ୍ରିନ୍? ସେତେବେଳେ I had no clue, ମୋର ମୁଣ୍ଡରେ ସେମିତି କିଛି ନଥିଲା। I was like କି ମ୍ୟାମ୍, କ'ଣ ପାଇଁ ଏମିତି? ତ କହିଲେ, "I don't know, I just feel like you belong to the big screen." ତ ମୁଁ ସେଇଠି, that was a 5 minute discussion, ବେଶୀ ବି ନଥିଲା, 5 ମିନିଟ୍ସ ଅଫ୍ ଡିସ୍କସନ୍। ମୁଁ ପଳେଇ ଆସିଲି। ତାପରେ exams, entrance exams, +2, then struggle, hustle for this MBBS। ତ ସେଇ ସବୁ ଭିତରେ ଏଇ ଯୋଉ 5 ମିନିଟ୍ ଡିସ୍କସନଟା ମୁଣ୍ଡରୁ ଉଡ଼ି ଯାଇଥିଲା ପୁରା। ଆଣ୍ଡ ସେଇ ଟାଇମରେ କିଛି ଏକ୍ସରସାଇଜ ନାହିଁ, କିଛି ନାହିଁ, ବାସ୍ ଟ୍ୟୁସନ ଯାଅ, ଆସ, ଖାଅ। So I was 110 ସେଇ ଟାଇମରେ ୱେଟ୍। ତାପରେ ଲକଡାଉନ ଯେବେ ହେଲା, ଲକଡାଉନ ଯେବେ ହେଲା, ଘରେ ବସି ବସି ବୋର୍ ହବା କଥା, ସେଇ ଟାଇମରେ ଆସିଥିଲା ଗୋଟେ ଆପ୍ କଲ୍ଡ ଟିକଟକ୍। ମୁଁ ଏମିତି ଭଲ ଲିପସିଂ ଭିଡିଓଜ ଦି ତିନିଟା ବନେଇଥିଲି କିଛି ଏମିତି, ଆଣ୍ଡ ଫର୍ଚୁନେଟଲି ସେଇଗୁଡ଼ା ବହୁତ କ୍ଲିକ୍ କରି ଯାଇଥିଲା। ମୁଁ ବେଶୀ ଭିଡିଓଜ ବି ବନେଇନି, 10-12ଟା ବନେଇଥିଲି। ସେଇଠୁ କିଛି ଜଣ ମୋତେ ସ୍ପଟ୍ କରିନେଇଥିଲେ।
ତ ସେଇଠୁ ଗୋଟେ ମ୍ୟୁଜିକ୍ ଭିଡ଼ିଓ ପାଇଁ ଅଫର୍ ଆସିଲା। ପ୍ରାୟର ଟୁ that ମୁଁ ଲୋହିଆ ବ୍ରଦର୍ସ ଗୋଟେ ବ୍ରାଣ୍ଡ ଅଛି।
I no.
ୟା, ତ ତାଙ୍କର ମୁଁ, like, it's one of the biggest clothing brands of Odisha. ତ ତାଙ୍କ ପାଇଁ ମୁଁ ମଡେଲିଂ କରିଥିଲି। ମଡେଲିଂ ଆଜ୍ ଇନ୍ ମାନେ ଫଟୋ ସୁଟ୍, କ୍ୟାଟଲଗ ସୁଟ୍ ଗୋଟେ ହେଇଥିଲା। ସୋ ବ୍ରହ୍ମପୁରଟା ସାରା ପୋଷ୍ଟର ଫୋଷ୍ଟର ଲାଗିଥିଲା।
ହାଏ।
ଅଭିଷେକ ଲୋହିଆ ଭାଇ, ତାଙ୍କ ନାଁ ବି ଅଭିଷେକ। ତ ସିଏ ମୋର ଗୋଟେ ଗାଇଡ୍ ଭଳିଆ।
କେତେ ଅଭିଷେକ ଆମ ଦୁନିଆରେ।
ତ ସେଇଠୁ ମତେ ସେଇ ପ୍ରଡ୍ୟୁସର ଦେଖିଦେଲେ କି ଆରେ ୟାର କ'ଣ ଫଟୋ ଫଟୋ ଲାଗିଛି ବ୍ରହ୍ମପୁରଟା ସାରା, ତାକୁ କଣ୍ଟାକ୍ଟ କର ଗୋଟେ ମ୍ୟୁଜିକ୍ ଭିଡ଼ିଓ ପାଇଁ।
ହୁଁ ହୁଁ ହୁଁ
ତ ସେଇଠୁ ଗୋଟେ ଅଫର୍ ଆସିଥିଲା, which turned out to be a good one.
ହୁଁ ହୁଁ
ତ ସେଇଠୁ ଏମିତି ଜର୍ଣ୍ଣି ଷ୍ଟାର୍ଟ ହେଲା, ଧୀରେ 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 ୱାନ୍ ଆଫ୍ଟର ଅନଦର ଏମିତି ମିଳି ଚାଲିଲା। ଆଫ୍ଟର 1.5 years ସମସ୍ତେ କହିଲେ କି ଏବେ ଆକ୍ଟିଂରେ ଟିକେ ଧ୍ୟାନ ଦିଅ।
Focus କର।
ଆକ୍ଟିଂରେ କ'ଣ ଧ୍ୟାନ, ମାନେ ଆଉ କ'ଣ ଏକ୍ସଟ୍ରା କରିବି ନା dialogue delivery, voice modulation, body language, ଏସବୁ ଜିନିଷ ଉପରେ ଟିକେ କାମ କରେ। ସୋ ସେଇ ଜିନିଷ ମୁଁ ଶିଖିଲି ଧୀରେ ଧୀରେ।
ହୁଁ ହୁଁ।
ଏବେ ବି ଶିଖୁଛି। ଯୋଉ ବି ଡିରେକ୍ଟର, ମୁଁ ସବୁବେଳେ ପ୍ରି ୱାର୍କରେ ବହୁତ ଇମ୍ପୋର୍ଟାନ୍ସ ଦିଏ। ତ ଏଇ ଯୋଉ ମୁଭିଟା ମୁଁ ରିସେଣ୍ଟଲି ଏବେ କରୁଛି, ତ ମୁଁ 3 ମାସ ପ୍ରି ୱାର୍କ କରାହେଇଥିଲା ତାର, ବହୁତ ଜିନିଷ ଶିଖିବାକୁ ପାଇଲି ସେଇଠି। ସେଇଟା ପରେ ମୁଁ ଯେବେ ନିଜକୁ ଆଉଥରେ ମ୍ୟୁଜିକ୍ ଭିଡ଼ିଓରେ ଦେଖିଲି, I like, ଆରେ ସଡନ୍ ଚେଞ୍ଜ।
ପ୍ରେମ କହିଲେ ଅଭିଷେକ କ'ଣ ବୁଝନ୍ତି?
ସାମ୍ନା ବାଲା ମାନେ ଚାହେ ସେଇଟା ଗୋଟେ ଆର୍ଟ ଫର୍ମ ହଉ କି ମଣିଷ ହଉ କି କିଛି ବି ହଉ, ତା ପାଇଁ ନିଜକୁ କେତେ ଡେଡିକେଟ୍ କରିପାରିବ ଆଣ୍ଡ ନିଜକୁ କେତେ ସେଲଫଲେସ୍ ବନେଇ ପାରିବ, ସେଇଟା ହେଉଛି ମୋ ପାଇଁ ଭଲ ପାଇବା।
ଇନଷ୍ଟାରେ କେତେଟା ପ୍ରପୋଜାଲ ଆସେ ବା କେତେଟା ପ୍ରପୋଜାଲ ଏମିତି ନର୍ମାଲି ଆସିଛି ଘରକୁ ଆଣ୍ଡ ତମ ପାଖକୁ ବି?
ସାମ୍ନାରୁ କେବେ ଆପ୍ରୋଚ୍ କରନ୍ତିନି ଏତେ ଷ୍ଟ୍ରଙ୍ଗଲି। ହଁ, this is fine କି you are my crush, that ମୁଁ ରିପ୍ଲାଏ କରିଦିଏ, thank you.
ଆଚ୍ଛା, ଅଭିଷେକଙ୍କୁ କୋଉ ଭଳିଆ ଝିଅ ପସନ୍ଦ?
ମତେ ଝିଅ ପସନ୍ଦ, କିଛିଟା ଜିନିଷ ଅଛି ଯୋଉଟା ମୁଁ ଚାହିଁବି କି ମୋ ଲାଇଫ୍ ପାର୍ଟନରଙ୍କ ଭିତରେ ରହୁ। ୱାନ୍ ଅଫ୍ ଦେମ୍ is ସେ ବହୁତ, କ'ଣ କହିବା କଥା, ମାନେ ବହୁତ ଆକ୍ଟିଭ ଥିବା ଦରକାର ରିଅଲ ଲାଇଫରେ, ଏମିତି ନାହିଁ ଯେ ବହୁତ lazy. So active in the sense exercise କରୁଥିବେ, ଫିଟ୍ ରହୁଥିବେ।
ଫିଟ୍।
ମତେ ଲେଜି ଲୋକ ଜମା ବି ପସନ୍ଦ ନୁହନ୍ତି।
ଓକେ, ତାପରେ?
ସେଇଟା one of the criteria. Second, ମୋର ଫ୍ୟାମିଲିକୁ ନିଜ ଫ୍ୟାମିଲି ଭଳିଆ ଭାବିକି ବହୁତ ରେସ୍ପେକ୍ଟ ଦେବେ। ଏମିତି ନାହିଁ ଯେ ତମ ବୋଉ ଏଇଟା କହିଲେ, ଆରେ ତମ ବୋଉ କ'ଣ ଏଇଟା କହିଲେ, ମୁଁ ତ ସେଇଟା ଗୋଟେ ହେଇଯାଏ ନା, ତ ସେଇଟା ମୁଁ ଜମା ବି ଚାହେଁନି।
ମାନେ ଫ୍ୟାମିଲି ଟାଇପ ର ଝିଅ ଦରକାର।
ଫ୍ୟାମିଲି ଟାଇପର ମତେ ଝିଅ ଦରକାର।
ହଁ। ଆଉ କିଛି ଦରକାର ନାହିଁ?
ନାଇଁ, ହେଇଗଲା ବାସ୍, ଆଉ କ'ଣ ଦରକାର? ଖାନା ମୁଁ ବନେଇଦେବି ଆଉ।
ହଁ, ସତରେ ନା କଣ? କଣ କଣ ଆସେ ରୋଷେଇ?
ଏବେ ବି ଶିଖୁଛି, ଯେହେତୁ ଭୁବନେଶ୍ୱରରେ ଆସିକି ରହୁଛି।
ହୁଁ ହୁଁ।
ତ ଏବେ ବି ଶିଖୁଛି ଭାତ, ଡାଲି, ବିରିୟାନୀ ଏବେ ଯାଏଁ ଶିଖିନି। ସେଇଟା ଝିଅମାନଙ୍କୁ ବହୁତ ଫେଭରେଟ୍, ମୁଁ ଜାଣିଛି।
ନାଇଁ, ମତେ ତ ଜମା ବି ଫେଭରେଟ ନୁହେଁ।
ବଟ୍ ବହୁତ ଝିଅମାନଙ୍କ ଫେଭରେଟ୍ ଥାଏ ବିରିୟାନୀ।
ମାନେ କଣ ତମେ ମତେ ଝିଅରେ ଗଣୁନ?
ନାଇଁ, ଗଣେ ନା। ଆରେ କାହାର କାହାର କେମିତି ଚଏସ୍ ଥାଏ।
କଣ କଣ ବନେଇ ପାର? ମତେ କୋଉଟା ବନେଇ ଆସେନି ସେଇଟା କାଇଁ କହୁଛ?
ଭାତ, ଡାଲି, ମ୍ୟାଗି, ଆଳୁ ଭଜା, ବଡି ଚୁରା, ପାଲକ ପନିର। ଏବେ ଏବେ ଶିଖିଛି ଚିକେନ କଷା, ଭାଇ ଶିଖେଇଛି। ତ ଏଇ ସବୁ ଜିନିଷ ବେସିକ୍ସ।
ପାଣି ଗରମ କରି ଆସେ?
ହଁ।
ମୋର ସେଇଟା ଫେଭରେଟ ଡିଶ୍।
ବାସ୍, ରୁଟି ବି କରେ ମୁଁ। ପୁରା ଗୋଲ ହୁଏନି, ବଟ୍ ହୁଏ।
ୱାଓ, ଗ୍ରେଟ୍। କଣ କଣ ଚ୍ୟାଲେଞ୍ଜ ତୁମେ ଫେସ୍ କର?
ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ନିଜକୁ ପ୍ରେଜେଣ୍ଟେବଲ୍ ରଖିବା ଅଲ୍ the time. Plus ଆମର ମିଟିଂସ୍ ହୁଏ ପ୍ରୋଜେକ୍ଟସ୍ ଆଗରୁ, ସେଇଠି ପ୍ରଡ୍ୟୁସର୍ସ, ଡିରେକ୍ଟର୍ସ ମାନେ ଦେଖିଦିଅନ୍ତି, ଆରେ ୟା ମୁହଁରେ ପିମ୍ପଲ୍ ଅଛି, ଇଏ କ'ଣ ଆକ୍ଟର। ମୋତେ ଏଇଟା ଜଣେ ଷ୍ଟେଟମେଣ୍ଟ ଦେଇଥିଲେ। ମୁଁ ଯେବେ ନୂଆ ନୂଆ ଆସିଥିଲି, ବାଇକ୍ରେ ଯିବା ଆସିବା କରୁଥିଲି। ଏବେ କାର୍ଟେ କିଣିଲି, ବଟ୍ ଆଗରୁ ସବୁ ବାଇକ୍ରେ ଯିବା ଆସିବା କରୁଥିଲି। ଗରମରେ ବହୁତ ପିମ୍ପଲ୍ ହେଇଯାଉଥିଲା ମୋର। ତ ୱାନ୍ ବିଗ୍ ପ୍ରଡ୍ୟୁସର, ତ ସିଏ ଏମିତି ଡାକିଥିଲେ ମୋତେ, କହିଲେ କି ହେ, ୟା ମୁହଁରେ ପିମ୍ପଲ୍ ହେଇଯାଇଛି, ଇଏ କ'ଣ ହିରୋ ହବ? ତ I was like, okay, ଠିକ୍ ଅଛି, କିଛି ଇସ୍ୟୁ ନାହିଁ। ତ ମୁଁ ସେଇଠୁ ପଳେଇ ଆସିଲି। ବଟ୍ ଯୋଉ ପ୍ରୋଜେକ୍ଟଟା ପାଇଁ ମୁଁ ବାଇକ୍ରେ ବହୁତ ଏପଟ ସେପଟ ହଉଥିଲି, that was sweetness ମିଶା ନଖରା। ବହୁତ ହି ହିଟ୍ ହେଇଥିଲା ସେ ଗୀତଟା।
ୟେସ୍।
ୟେସ୍।
ବ୍ରହ୍ମପୁରର କିଛିଟା ତଡ଼କା ବାଲା କଥା ଆମେ ନିହାତି ଶୁଣିବା ପାଇଁ ଚାହିଁବୁ। କିଛି ଢଗ ଜାଣିଛ?
ତ ଆମମାନେ ବ୍ରହ୍ମପୁରିଆ ମାନେ ଆଉ ସବୁ ରାଇଟ୍ ନା, ପୁରୀ ଉପମାଟେ ପଡୁଆ, ସବୁ ରାଇଡ୍ ହେଇଯିବ। କିଏ କଣ କହିବ, ଆଜି ବହୁତ ଏମିତି ଦୁଃଖ ଅଛି, ଚାଲ ରେ ପୁରୀ ଉପମାଟେ ପକେଇବା, ସବୁ ରାଇଡ୍ ହେଇଯିବ।
ମୋର ଗୋଟେ ସେଗମେଣ୍ଟ ଥାଏ, ପୂଜାର ପ୍ରଶ୍ନ। ଫେଭରେଟ ହିରୋ କି?
ଶାହରୁଖ ଖାନ, ରଣବୀର କପୁର, Late Sushant Singh Rajput.
Heroine?
Heroine at present Alia Bhatt.
Okay, Odia?
ଓଡ଼ିଆରେ ଆଟ୍ ପ୍ରେଜେଣ୍ଟ ହିରୋଇନ୍ ମୁଁ ଯଦି କହିବି, ଏଲିନାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ, ସୂର୍ଯ୍ୟମୟୀଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ, ଏମାନଙ୍କର ହିଁ ଭଲ ଲାଗେ।
Okay, favourite book?
Favourite book ନାଇଁ, ମୋର ଗୋଟେ ଫେଭରେଟ୍ ପୋଏମ୍ ଅଛି, ଦ ରୋଡ୍ not taken.
by Robert Frost, ସେଇଟା ମୋର ଫେଭରେଟ୍ ବୁକ୍।
ଏଇଟା ମୁଁ ବି ପଢିଛି।
ୟା, ସେଟା ଲାଇଫ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସେ ପୋଏମଟା। ଫେଭରେଟ୍ ବୁକ୍ ଯଦି ମୁଁ କହିବି, ହଁ, The Old Man and the Sea, ସେଇଟା ବହୁତ ଇନ୍ସପାୟାରିଂ ଥାଏ।
Favourite movie?
Coming to movies, Zindagi Na Milegi Dobara, MS Dhoni.
Okay, favourite colour?
Colour has to be white and black.
Black. Okay. By the way, ଆମେ ଦି ଜଣ ଆଜି ବ୍ଲାକ୍ ହ୍ୱାଇଟ୍ରେ ଅଛୁ।
Black and white ହିଁ
Favourite dancer?
Favourite dancer, obviously Hrithik Roshan. ତାଙ୍କ ଆଗରେ ଆଉ କେହି ନାହାନ୍ତି।
ଫେଭରେଟ୍ ପର୍ସନ କିଏ?
See, my family is my favourite.
Favourite director କିଏ?
ଫେଭରେଟ୍ ଡିରେକ୍ଟର, ଅଲିଉଡରେ ମୋର ଫେଭରେଟ୍ ଡିରେକ୍ଟର ଦୁଇ ଜଣ, ସ୍ମୃତି ଭାଇ, ରାଜା ଭାଇ।
କିଏ କିଏ ଅଛନ୍ତି ଫ୍ୟାମିଲିରେ?
ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲି ଟାଇପ୍ ଅଫ୍ ରୁହେ, ଲାଇକ୍ ଆମ ଘର, ଆମ ସାଇଡ୍ରେ ମାମୁଙ୍କ ଘର, ଆମ ଘର ପଛରେ ମାଉସୀଙ୍କ ଘର।
ଆଚ୍ଛା, ନାଇସ୍।
ତ ବ୍ରହ୍ମପୁରରେ ଆମେ ସବୁ ଗୋଟିଏ ପାଖରେ ହିଁ ରହୁ। ତ ନନା ବୋଉ, ମୋ ନିଜ ଫ୍ୟାମିଲିରେ ନନା, ବୋଉ, ବଡ଼ ଭାଇ, ଭାଉଜ।
ତମେ ସାନ ପୁଅ?
ହଁ, ଏବେ ତାଙ୍କର ଗୋଟେ ଝିଅଟେ ହେଇଛି।
କୁହନ୍ତି ସାନ ପୁଅ ମାନେ ବହୁତ ଗେହ୍ଲା ଥାଆନ୍ତି ମାଙ୍କର, ଏଇଟା ସତ?
ହଁ, ମାନେ ମତେ ତ ବହୁତ ହି ଲାଡ ପ୍ୟାର ମିଳିଛି।
କଣ କଣ ଛୁଟ ମିଳିଛି? ଦୁଷ୍ଟାମି କେତେ କର?
ଛୁଟ ମତେ ମିଳିନି।
ଆଉ ମାଡ?
ମତେ ଆକ୍ଚୁଆଲି ରେଷ୍ଟ୍ରିକ୍ସନ ମିଳିଛି। ଭାଇ ଯାଇକି ଉତ୍ପାତ ହୁଏ ବାହାରେ। ଭାଇ ବି ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସ୍, ବିଟେକ୍ ଷ୍ଟୁଡେଣ୍ଟସ୍ ବି ତାଙ୍କୁ କଣ୍ଟ୍ରୋଲ କରିପାରିବେନି।
ହଁ ନା, ମୁଁ ଯାହା କହି ଆସୁଥିଲି, ବଟ୍ ଯୋଉଟା ସତ ସତ।
ସତ। ତ ଭାଇ ଦିଟା ଯାଏଁ ବସିକି ଆଉଟିଂ, ନାଇଟ୍ ଆଉଟ୍ ମାରୁଥିବ, ଏଇଟା ସେଇଟା। ବୋଉ ମତେ, ତୁ କେବେ ଏମିତି ହବୁନି, ତତେ ମୁଁ
ବହୁତ ଗୁଡେ ମୁଭି, ମ୍ୟୁଜିକ ଭିଡିଓ କରିଛ, ଗୋଟେ ବେଷ୍ଟ ମେମୋରି ଯୋଉଟା ଆମ ସହିତ ସେୟାର କରିବ?
ଫର୍ଷ୍ଟ ମ୍ୟୁଜିକ ଭିଡିଓ ଯୋଉଟା ମୁଁ ରାଜା ଭାଇଙ୍କ ସାଙ୍ଗରେ କରିଥିଲି, it was 2nd of October 2020. ମୁଁ ଜଷ୍ଟ କୋଭିଡରୁ ଉଠିକି ଆସିଥିଲି। କୋଭିଡ ହେଇଥିଲା ମତେ, ରିକଭର ହେଇଥିଲି। ମୁଁ କହିଥିଲି, ଭାଇ, ମତେ କୋଭିଡ ହେଇଥିଲା, ଏବେ କିଛି ପ୍ରୋବ୍ଲେମ ତ ନାହିଁ? ମୁଁ କହିଲେ, ଭାଇ କହିଲେ, ନା ନା, ଆମ ସମସ୍ତଙ୍କୁ ହେଇସାରିଲାଣି, ଆସ। ତ 2nd of October, ବହୁତ ଜୋରସେ ବର୍ଷା ସେଦିନ। ମୁଁ କହିଲି ଏଇ ସୁଟ୍ଟା ବି ବୋଧେ ହେଇପାରିବନି। ତ ବର୍ଷା ବର୍ଷା ହଉଥିଲା। ରାଜା ଭାଇ କହିଲେ, ନା, କରିବା, ବର୍ଷାରେ ଓଦା ହେଇକି କରିବା। ମୁଁ କହିଲି, ଓକେ, କରିବା। ତ 2nd of October, ମତେ ବୋଧେ ହେଲା ପ୍ରେମ ଗୀତ ମୁଁ ସୁଟ୍ କରୁଥିଲି। କମ୍ପ୍ଲିଟଲି ବର୍ଷାରେ ସୁଟ୍ କରିଥିଲୁ ଆମେ, ପୁରା ଓଦା ହେଇ ହେଇ। ସ୍ମୃତି ଭାଇ ବି ଥିଲେ ସେଇ ସୁଟ୍ରେ। ତ ସେଇଠି ହିଁ ମୁଁ ରାଜା ଭାଇ, ସ୍ମୃତି ଭାଇଙ୍କ ସାଙ୍ଗେ ଦେଖା ହେଲି। ମୋର କୋ ଆକ୍ଟ୍ରେସ୍ ଥିଲେ ଦାମିନୀ। ତ ଦୁଇ ଜଣ ଯାକ ବର୍ଷାରେ ପୁରା ଓଦା ହେଇ ହେଇ ସୁଟ୍ କଲୁ। That has to be my most memorable one, because ସେଇଠୁ ହିଁ ଏଇ ଜର୍ଣ୍ଣିଟା ମୋ ଷ୍ଟାର୍ଟ ହେଲା।
ଲାଇକ୍ ପାଥ ଖୋଲିଗଲା କହିପାରିବା।
And the very first shot, ରାଜା ଭାଇ କହିଲେ, ଅଭିଷେକ, ତମେ ଏମିତି ଦାମିନୀ ପଛରୁ ଚାଲି ଚାଲି ଆସିବ, ଦାମିନୀ ତମେ ବୁଲି ଗୋଟେ ଚିଟ୍ ଲୁକ୍ଟେ ଦବ। ଆଉ ଦାମିନୀ ମତେ ଏମିତି ଦେଖିଲେ, ମୁଁ କହିଲି କି ହଁ, କରିବା, ଚାଲ। ତ ସିଏ ଯୋଉ ମତେ ଦେଖିଲେ, ସିଏ ଆକ୍ଚୁଆଲି ଗୋଟେ ଜିନିଷ ପାଇଁ ଦେଖିଲେ ଯୋଉଟା ମୁଁ ଜାଣିପାରିଲିନି। ତ ରାଜା ଭାଇ ପଳେଇଲେ ଯାଇକି, ହଁ, ରୋଲ କ୍ୟାମେରା, ଆକ୍ସନ। ଦାମିନୀ, ମୁଁ କରିବି କଣ? ତ ସିଏ ମତେ ପଚାରିଲେ, ଅଭିଷେକ, ଚିଟ୍ ଲୁକ୍ କଣ? ମୁଁ କହିଲି, ମୁଁ ବି ଜାଣିନି କଣ। ତାପରେ ରାଜା ଭାଇଙ୍କୁ, ରାଜା ଭାଇ, ଚିଟ୍ ଲୁକ୍ କଣ? ରାଜା ଭାଇ ହସି ହସି ଆସିଲେ। This is a very beautiful thing about him. ସେ ହସି ହସି ଆସିଲେ, କହିଲେ, ଚିଟ୍ ଲୁକ୍ ମାନେ ଏମିତି ଟିକେ ସାଇଡକୁ କଣେଇକି ଅନେଇଦବା ଯୋଉ ମାନେ ହଁ, ସେଇଟା ହଉଛି ଚିଟ୍ ଲୁକ୍।
ଏମିତି?
ତ ଏଇ ସବୁ ଛୋଟିଆ ଛୋଟିଆ ଜିନିଷ ବହୁତ ସ୍ପେଶାଲ ହେଇଯାଏ ପରେ।
ଓକେ, ଆଗକୁ ଅଭିଷେକଙ୍କର ପ୍ଲାନ୍ କଣ ଅଛି?
ଆଗକୁ ଯେମିତିକି ମୁଁ କହୁଥିଲି, ଏଇ ଇଣ୍ଡଷ୍ଟ୍ରିରେ ଫିନାନ୍ସିଆଲି ସର୍ଭାଇଭ୍ କରିପାରିବାଟା ଟିକେ ଡିଫିକଲ୍ଟ, ବେଶୀ ନାହିଁ, ଟିକେ difficult. If you find the right way, it is good. If you are some ମାନେ ମିଡ୍ ୱେରେ ଯଦି ରହିଯାଇଛ, ଦେନ୍ ଡିଫିକଲ୍ଟ। ତ ଯେହେତୁ ସେଇଟା ଅଛି, ତ ମୁଁ ଏବେ ପ୍ଲାନ୍ କରିଛି କି I am focusing on movies. ଭଲ ଭଲ ସ୍କ୍ରିପ୍ଟ ଦି ତିନିଟା ଅଛି which I am working on. ତା ବାଦେ ମୁଁ ଏଇ ଯୋଉ PhD ବାଲା ଥିଙ୍ଗକୁ କଣ୍ଟିନ୍ୟୁ କରିବି। ଆଣ୍ଡ ଯୋଉଟା ମୋର ଇନିସିଆଲ ପ୍ଲାନ୍ ଥିଲା ୟଙ୍ଗ ମାଇଣ୍ଡସ୍ ମାନଙ୍କୁ ସେପ୍ କରିବା ପାଇଁ, ସେଇଟା ମୁଁ ଯେମିତି ହେଲେ କରିବି। I make an organization ଯୋଉଟା ମୁଁ କରିବି। Plus I also have a dream of making an animal shelter. ତ ଏବେ ତ ନିଜେ ଚଳିପାରୁନି ମୁଁ ଯେତିକି ପଇସା କମାଉଛି। ତ ଯେବେ ଟିକେ ସରପ୍ଲସ୍ ମନି ଆସିବ, ତ ସେଇ ଟାଇମ୍ରେ ମୁଁ I definitely build an animal shelter ବ୍ରହ୍ମପୁରରେ, because ଭୁବନେଶ୍ୱରରେ ଅଛି, ବ୍ରହ୍ମପୁରରେ ଜିନିଷଟା ନାହିଁ। ତ this I need to do.
ମୋର ଆଉ ଗୋଟେ ସେଗମେଣ୍ଟ ଥାଏ, ମୁଁ କିଛିଟା ୱାର୍ଡ କହିବି। ସ୍ୱପ୍ନ ସୁନ୍ଦରୀ।
ଏ ରିସେଣ୍ଟ ମ୍ୟୁଜିକ ଭିଡିଓ ମୁଁ କରିଛି ଏବେ। Please go and watch, subscribe the channel.
Smile.
Smile ହଉଛି the like perfect wardrobe one can wear.
Dance.
Happiness.
Abhishek.
Acting hero. Acting hero ମୁଁ କହିଲି ଗୋଟେ ୱାର୍ଡ, because hero ତ ଥାନ୍ତି, ବଟ୍ ଆକ୍ଟିଂ ହିରୋ, ଆକ୍ଟିଂ ବି ଜାଣିଥିବ ବଟ୍ ହିରୋଇକ୍ ବି ଥିବ।
ଓ ପୂଜା।
The most wonderful RJ I have ever met.
Till now.
ଏଇଟା ମୋ ସାମ୍ନାରେ ଅଛି ବୋଲି କହୁଛ ନା?
ନା, this is for real.
ସଙ୍ଗୀତ?
ସଙ୍ଗୀତ is Prem.
O, girlfriend?
Girlfriend ଏଇଟା ନା, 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 ସେମିତି ନାହିଁ।
ମୋର କେହି ନାହାନ୍ତି। ଏଇଆ କହିବ।
ସେତେବେଳେ ବନାଅ ଯେତେବେଳେ ତମେ ନିଭେଇ ପାରିବ।
ଆଚ୍ଛା, କୋଉଥିରେ, ପାଣିରେ ନା ଫୋମ୍ରେ?
ପାଣିରେ। ନା, ଯେତେବେଳେ ରିଲେସନଟାକୁ ନିଭେଇ ପାରିବ, when you are ready, ସେତିକିବେଳେ ଗର୍ଲଫ୍ରେଣ୍ଡ ବନାଅ।
ନିଭେଇବା ନା?
ଯଦି if you are thinking of long term thing, ତାହେଲେ ହିଁ ବନାଅ।
ତାଙ୍କୁ କହିବାର ଅର୍ଥ ହଉଛି ଫାଇନାନ୍ସିଆଲି ଫର୍ଷ୍ଟ ଇଣ୍ଡିପେଣ୍ଡେଣ୍ଟ ହୁଅ।
ଦେଖ, ମୁଁ ଗର୍ଲଫ୍ରେଣ୍ଡ କହିଲି ଲଙ୍ଗ ଟର୍ମ ନା, ଝିଅମାନେ କହିଲେ କି ଫିନାନ୍ସିଆଲି ଫାର୍ଷ୍ଟ ଇଣ୍ଡିପେଣ୍ଡେଣ୍ଟ ହୁଅ।
No, it's the fact actually. ଯଦି ମୁଁ ରୋଜଗାର କରୁନି, ମୁଁ ଆଉ ଜଣଙ୍କ ପଛରେ କେମିତି ଖର୍ଚ୍ଚ କରିବି, ତାକୁ ଆଣିକି କେମିତି ସମ୍ଭାଳି ପାରିବି?
That is true, that is That is absolutely true.
ତ ତମର ଯୋଉ ସ୍ୱପ୍ନ ସୁନ୍ଦରୀ ହସି ହସି ତୁମ ପାଖକୁ ଆସନ୍ତୁ, ମୁଁ ଏଇଟା ୱିଶ କରୁଛି। ସୋ ଆମର ବହୁତ କଥା ହେଇଗଲା, ତାଙ୍କ ଫେଭରେଟ, ତାଙ୍କ ସ୍ୱପ୍ନ ନାୟିକା, ତାଙ୍କର ଷ୍ଟ୍ରଗଲ, ସବୁ କଥା ଆମେ ଜାଣିଗଲେ। ଫାଇନାଲି ମୋ ଶୋକୁ ଆସିକି ତମକୁ କେମିତି ଲାଗିଲା?
ଲାଇକ୍ ମୁଁ ତ ଏତେ କଥା ହେଇଛି ଏ ଶୋରେ, ମୁଁ କେବେ ଏତିକି କଥା ହୁଏନି, ତ ଅବଭିୟସଲି ବହୁତ ଫ୍ରି ଲାଗୁଛି, ବହୁତ ଲାଇକ୍ ରିଲାକ୍ସଡ ଲାଗୁଛି। ଏଇ ଜିନିଷଟା ଆକ୍ଚୁଆଲି ମତେ ଆପଣଙ୍କୁ ପଚାରିବା କଥା କି ଆପଣ ଏତେ ଜଣଙ୍କର ଇଣ୍ଟରଭ୍ୟୁ ନିଅନ୍ତି, ତ ଆପଣଙ୍କୁ କେମିତି ଲାଗିଲା ମୋର
ଓ ଗୁଗଲି।
Yes.
Just କିଛି ସମୟ ପୂର୍ବରୁ କହୁଥିଲେ ଆମେ ଦି ଜଣ ଭାଇବ୍ ବହୁତ ମ୍ୟାଚ୍ ଖାଉଛି, ତ ଅବଭିୟସଲି ମତେ ବି ବହୁତ ଭଲ ଲାଗିଲା। ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ କହିବି, ପୂଜା ନାଁରେ ଦିଟା ତାରିଫ କର।
ବହୁତ ଜଣ ଏମିତି ଥାନ୍ତି ଯୋଉମାନଙ୍କ ସାମ୍ନାରେ ଓପେନ୍ ଅପ୍ ହେବାକୁ ବହୁତ ଡିଫିକଲ୍ଟି ହୁଏ। Me being an
Introvert?
Not an introvert, ambivert, like ଯୋଉମାନେ ଖାଲି ଜାଣିଥିବା ଲୋକମାନଙ୍କ ସାଙ୍ଗରେ ହିଁ ଓପେନ୍ ଅପ୍ ହେଇପାରନ୍ତି। ଆମ୍ବିଭର୍ଟ, ବଟ୍ ପୂଜାଙ୍କ ସାମ୍ନାରେ ମୁଁ ବହୁତ ଓପେନ୍ ଅପ୍ ହେଇପାରିଲି ଆଣ୍ଡ ଏଇଟା ଏଥିପାଇଁ because the aura she carries, ମାନେ ଯୋଉଟା ଆପଣ କ୍ୟାରି କରନ୍ତି, ଦ ଅରା, ଦ ଭାଇବ୍, ସେଇଟା ବହୁତ ବଢ଼ିଆ, ବହୁତ ସୁନ୍ଦର। ଇନିସିଆଲି ବି ଯେତେବେଳେ ମୁଁ ଏଣ୍ଟର କଲି ଏଇ ମାନେ ଅଫିସ ଭିତରକୁ, ତ like hi, ତ that was very sweet. ସେଇ ଯୋଉ ଗୁଡନେସଟା, the goodness in the soul, ସେଇଟା ରିଫ୍ଲେକ୍ଟ କରେ ଜଣଙ୍କ ପର୍ସନାଲିଟିରେ ଆଣ୍ଡ ଜଣଙ୍କ ଫେସ୍ରେ, which you have.
Thank you. ମାଗି ଯାଚି କେମିତି ନିଜର ତାରିଫ ଶୁଣୁଥିବାରୁ।
ଏମିତିଆ ତାରିଫ ଶୁଣି ନଥିବେ କେବେ, ମୁଁ କରିଛି।
ସୋ ନିହାତି ରେଡିଓ ଚକୋଲେଟ କୁ ଆସିକି ବହୁତ ଭଲ ଲାଗିଲା, ତୁମକୁ ବି ମତେ ବି। ସୋ ମିଶିକି ଥରେ କହିଦବା, ଶୁଣୁଥାନ୍ତୁ ରେଡିଓ ଚକୋଲେଟ ଆଣ୍ଡ ଫିଲ୍ କରୁଥାନ୍ତୁ ଧୁମ୍ ମିଠା।